ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଏଇଠି ସକାଳୁ ଗାଧେଇକି ଆସିଲି ଆଉ ମୋର ସବୁ କାମ ପ୍ରାୟ ସରିଗଲାଣି ସକାଳର। ଆଉ ଆଜି ଯେହେତୁ ରବିବାର, ଆଜି ସଫାସଫି ହେବ ସବୁ ଆଉ ରୋଷେଇ ବି ହେବ। କିଛି ହେଇନି। ମୁଁ ଏବେ ଆସି ଚାହା ପିଇଲି ଆଉ ମୋ ଝିଅ ଯାଇକି ପଞ୍ଚୁକ ବୋଲି ଚଉରାରେ ମୁରୁଜ ପକାଉଛି। ମୁଁ ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି ସେ କେମିତି ମୁରୁଜ ପକାଉଛି, କ'ଣ କରୁଛି ଆଉ ଆମେ କ'ଣ କରୁଛୁ ଦିନ ସାରା। ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ଜାଣିପାରିବେ। ଆସନ୍ତୁ ଦେଖିବା। ଏଇଠି ମୁରୁଜ ପକାଉଛି ଝିଅ। କାର୍ତ୍ତିକ ମାସରେ ଆମର ଠାକୁର ଏଠି ପୂଜା ସରିଗଲାଣି। ସକାଳୁ ତ ଆମର ଆଳତି ହୁଏ। ଆଉ ମୁଁ ଏଇଠି ସେଜ ହେରିକା ଉଠେଇ ଦିଏ, ସବୁ ପଡ଼ିଛି। ତାପରେ କ'ଣ କରୁଛି
ସାଙ୍ଗମାନେ, ଝିଅ ଏଇଠି ଜଗନ୍ନାଥଙ୍କ ଚିତ୍ର ଆଙ୍କିଛି ଆଉ ଆଖିରେ କଳା ମୋତେ ମାଗୁଥିଲା, କିନ୍ତୁ କଳା ରଙ୍ଗ ନଥିଲା। ଆଉ ମୁଁ କଳା ରଙ୍ଗ ଝିଅ ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛନ୍ତି ପ୍ରଭୁ ଜଗନ୍ନାଥ। ବହୁତ ସୁନ୍ଦର ଲାଗୁଛନ୍ତି। ସେ ଛୋଟ ପିଲାଟେ, ତା'ର ଯେତିକି ଆସିଛି ସେତିକି ପକେଇଛି। ବହୁତ ବି ଭଲ ଆଙ୍କିଛି, ଭଲ ଲାଗୁଛି। ଖାଲି ଟିକେ ଜଷ୍ଟ ଆଖିରେ କଳା ଦେଇଦେଲେ ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଏଇଠି ଆଖିରେ କଳା ଦେଲା ପରେ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ନିଶ୍ଚିନ୍ତ ଭାବୁଥିବେ ଭୋଗ କେଉଁଠୁ ଆସିଛି। ଆଉ ଇଏ ପ୍ରକୃତରେ ଧବଳେଶ୍ୱରଙ୍କ ଭୋଗ। ପ୍ରଭୁ ଧବଳେଶ୍ୱରଙ୍କ ପାଖକୁ ଯାଇଥିଲେ ନନା, ସକାଳୁ ଯାଇଥିଲେ, ଏବେ ଆସିଲେ, ପ୍ରାୟ 1 ବାଜିଗଲାଣି। ଆଉ ଏବେ ଆସିଲେ ଆଉ ଭୋଗ ଆଣିଲେ। ମୁଁ ଏଇଠି ଝିଅକୁ ଟିକେ ଦେଉଛି ଭୋଗ ପାଇବା ପାଇଁ। ଆଉ ମୋର ତ ବଡ଼ ଓଷା, ଆଉ ପ୍ରଭୁ ଧବଳେଶ୍ୱରଙ୍କ ଭୋଗ ମୁଁ ଦେଖିକି ବହୁତ ଖୁସି ହେଇଗଲି। ଆଉ ଏଇଠି ଆମର ରୋଷେଇ ସରିଗଲାଣି, ବାପା ବି ଗାଧେଇ ସାରିଲେଣି। ଆଉ ମୁଁ ଟିକେ ଖାଇବା ପାଇଁ ଦେଇଦିଏ। ଆଉ ନାନୀଙ୍କର ମୋର ଖାଇବାକୁ ଦେଉ ସମସ୍ତଙ୍କୁ, କିନ୍ତୁ କେହି ତ ଖାଇନାହାନ୍ତି। କିନ୍ତୁ ବାପା ଯେହେତୁ ଆସିଲେଣି, ତାଙ୍କ ପାଇଁ ଆଗ ବାଢ଼ିଦେଲି। ଆଉ ତାପରେ ମୁଁ ଏଇଠି ତାଙ୍କ ପାଇଁ ବି ବାଢ଼ିଛି। ଆଉ ସେ ଅରୁଆ ଖାଉଛନ୍ତି, ତାଙ୍କର ପଞ୍ଚୁକରେ ସେ ଉଷୁନା ଖାଉନାହାନ୍ତି। ଆଉ ଏଇଠି ଅରୁଆ ଭାତ ଆଉ ଭଜା ଆଉ ବିନ୍ସ ଆଳୁ ଭଜା, ଡାଲମା ଆଉ ଶାଗ ଭାଜି ହେଇଛି। କଖାରୁ ଶାଗ, କଖାରୁ ଡଙ୍କ ଆମର ବାଡ଼ିଆରେ ହେଇଛି। ମୁଁ ଦେଖେଇବି ଆମ ବାଡ଼ି ପଟେ ସବୁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର କଖାରୁ ଗଛ ହେଇଛି। ଏଇଠି ଆମର ସନ୍ଧ୍ୟାବେଳେ ବାପା ଆମର ଆକାଶ ବସଉଛନ୍ତି। ଆଉ ଦେଖନ୍ତୁ, ସିଏ ତ ନାହାନ୍ତି, ସିଏ ଥିଲେ ବସାନ୍ତି, ଆଉ ବାପା ବସଉଛନ୍ତି। ଆଉ ଏଇ 5 ଦିନ ତ ଆମର ଆକାଶ ବସିବ। ଆଉ ସତରେ କାର୍ତ୍ତିକ ମାସଟା ବହୁତ ଭଲ ଲାଗେ। ମୁଁ କିନ୍ତୁ ଦୀପାବଳି ଭିଡ଼ିଓ ଆଣିପାରିଲିନି, ଆଉ ବହୁତ ସେତେବେଳେ ମୋ ଦେହ ଖରାପ ଥିଲା, ସେଥିପାଇଁ ଆଣିପାରିଲିନି। ଆଉ ବହୁତ ଦିନ ମୁଁ ଭିଡ଼ିଓ ବି କରିପାରିଲିନି ଆଉ ବହୁତ ମନ ଦୁଃଖ ହେଲା। ଦୀପାବଳିରେ ଛୁଆମାନେ ବହୁତ ମଜା କଲେ, କିନ୍ତୁ ଦୀପାବଳି ଭିଡ଼ିଓଟା ମୁଁ ଏ ବର୍ଷ ପକାଇ ପାରିନି, ଆଉ ସେଥିପାଇଁ ମନ ବହୁତ ବି ଦୁଃଖ ହେଲା। ଦେଖନ୍ତୁ, ଆମର ଏଠି ଲିଚୁ ଲାଇଟ୍ ଲାଗିଛି। ଉପରେ ତ ଖୋଲା ଯାଇଥିଲା, ଯେହେତୁ ବାତ୍ୟା ଆସିବ ବୋଲି ସମସ୍ତେ କହିଲେ। ଉପରେ ଛାତରେ ଲାଗିଥିଲା, ଖୋଲା ଯାଇଥିଲା।
ଟାଇମ୍ ଦେଖନ୍ତୁ, 8:20 ହେଲାଣି। ଆଉ ମୋର ଏଠି ସବୁ କାମ ସାରିକିରି ରୁଟି ସରିଗଲାଣି, ତରକାରୀ ହେଇନି। ଏଠି ମୁଁ ଝିଅକୁ ପଢ଼ଉଛି, ଝିଅ ବସି ପାଠ ପଢ଼ୁଛି, ଯୋଉ ପଢ଼ଉଥିଲି। ଆଉ ରାତିରେ ଆମର କ'ଣ ଖାଇବା ପାଇଁ ହେବ, ମୁଁ ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ମୁଁ ତାକୁ ଏଇଠି ପଢ଼େଇ ଦିଏ। ତାର ଗୁରୁଜୀ ଆସନ୍ତି, ଗୁରୁଜୀଙ୍କ ଦେହ ଟିକେ ଅସୁସ୍ଥ ଅଛି, ଆସିପାରୁନାହାନ୍ତି। ମୁଁ କହିଲି, ତୁ ପଢ଼ ବସିକିରି। ସେ ତ ପଢ଼େ, କିନ୍ତୁ ତାର ସ୍କୁଲ ପାଠ କରିସାରିଲା ପରେ ମୁଁ ତାର ଘରେ ବି କିଛି ପଢ଼େଇବା ପାଇଁ ଚେଷ୍ଟା କରୁଛି ସମୟ ବାହାର କରିକି। ଆଗକୁ ଆସନ୍ତୁ, ଦେଖିବା ଆମେ କ'ଣ କରୁ। ରାତିରେ ଆମର ଖାଇବା ପାଇଁ ହେଇଛି ଦେଖନ୍ତୁ, ରୁଟି ସହିତ କୋବି ତରକାରୀ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।